ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ଶିଷ୍ୟ ଆସିଛନ୍ତି ସେ ହେଉଛନ୍ତି ପେଶାରେ ଜଣେ ଶିକ୍ଷକ। ତାଙ୍କର କିଛି ଅନୁଭୂତିର କଥା ତାଙ୍କ ମନ ଭିତରେ ଜାଗ୍ରତ ହେଲା। କହିଲା, ଆଜ୍ଞା ଆପଣ ସୁଟିଂ କରୁଛନ୍ତି, ମୁଁ ଟିକେ ଅନୁଭୂତିର କଥା କହିବି। ସେ ବାବାଙ୍କର ସହିତ କେମିତି ଯୋଡ଼ି ହେଲେ, କେମିତି କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଗତସିଂହପୁର ଜିଲ୍ଲା ଅରିଲୋରେ ଆସି ପହଞ୍ଚିଲେ, ଆଉ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କଲା ପରେ ତାଙ୍କର କ'ଣ ଅନୁଭୂତି ରହିଛି, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା।
ମୁଁ ଏକ ସାଧାରଣ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ସବୁ ହେଇଛି ମୋ ଜୀବନ ଘଟଣାରେ ସବୁ ସେଇ ଗୁରୁଙ୍କର କୃପା। ବାବା ବଳିଆ, ବଳିଆ ନୁହଁ ତ ସେ ବଳୁଆ। ତାଙ୍କର ଅମାପ ଶକ୍ତି, ତାଙ୍କର ସେଇ ଶକ୍ତି ବଳରେ ଏ ଅଧମ କୁଟାଖିଆ ଯେମିତି ପବନରେ ଉଡ଼ୁଥିଲା, କିନ୍ତୁ ସ୍ଥିର ହୋଇକି ରହି ଜୀବନ ସଂଗ୍ରାମରେ ଆଗେଇ ଚାଲିଛି। ଭାସି ଯାଉଥିବା ନୌକା ଆଜି ସ୍ଥିର ଗତି ପାଇଛି। କହିବାର କଥା କ'ଣ କି, ମୋର ବାବାଙ୍କର ସହିତ ଆଜନ୍ମ ସମ୍ପର୍କ ରହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବାବାଙ୍କର ଯଜ୍ଞ ଦେଖିବାକୁ ଆସୁ। ଥରେ ଏମିତି ଯଜ୍ଞ ଦେଖିବାକୁ ଆସୁ ପିଇସା ସାଙ୍ଗରେ, ହଠାତ୍ କଳାହାଣ୍ଡିଆ ମେଘ ଜୋରରେ ଘୋଟି ଆସିଲା, ଝଡ଼ ତୋଫାନ ଗହୀର ବିଲରେ ଆମେ କେମିତି କ'ଣ କରିବୁ? ହେ ବାବା, ହେ ବାବା, ହେ ବାବା, ଆମେ ଏମିତି ଡାକୁଛୁ। କିନ୍ତୁ ବାବାଙ୍କ ନାମ ସ୍ମରଣ ମାତ୍ରକେ ହଠାତ୍ ମେଘ କେଉଁଠି ଥମିଗଲା। ତାପରେ ସେ ସେତେବେଳେ ତ ରାସ୍ତାଘାଟ ନଥିଲା, ଗୋଟେ ସର୍ପ ବି ଆମେ ଦେଖିଲୁ, ସେ ଆଗରେ ଏମିତି ଚାଲି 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 ଗଲା କିଛି ବାଟ। ହଁ, ତାପରେ କହିଲେ ହେ ବାବା ଆମର ଆସିଗଲେ କହିକିରି ଆମେ ସେଇ ବାଟେ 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 ଆସିକିରି ଆଶ୍ରମରେ ପହଞ୍ଚିଲୁ। ଆଶ୍ରମରେ ସେତେବେଳେ ସ୍କ୍ରିନ୍ ପରଦାରେ କୃଷ୍ଣଙ୍କର ଲୀଳା ଚାଲିଥାଏ, ତାକୁ ଦର୍ଶନ କଲୁ। ଗାନ୍ଧୀବାଦ ଆଜି କବର ତଳେ ସେଇ ଯେଉଁ ନାଟକ, ତାକୁ ମଧ୍ୟ ଦର୍ଶନ କଲୁ। ଯଜ୍ଞରେ ଭରପୁର ଲୋକ। ବାବା ସେତେବେଳେ ବିଭିନ୍ନ ଅବତାର ନେଉଥାନ୍ତି, ନିଜେ ବିଭିନ୍ନ ପ୍ରକାର ବେଶପୋଷାକ ପିନ୍ଧି ବେତ ଧରିକିରି ସମସ୍ତଙ୍କୁ ଛୁଆଉଥାନ୍ତି, ସମସ୍ତେ ଯେମିତି ଭଲ ରହିବେ। ବହୁତ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ, କେବଳ ସେତିକି ନୁହେଁ, ବହୁତ ମୁନି ଋଷି ସେ ସମୟରେ ମଧ୍ୟ, ସେତେବେଳ ସମୟରେ ଆଜିକାଲି ବହୁତ, ମୁଁ ସେତେବେଳେ ଛୋଟ ପିଲା, ଆଜିକି ହାରାହାରି 40 ବର୍ଷ ତଳର ଘଟଣା। ସେତେବେଳେ ବାବାଙ୍କୁ ମୁଁ ଏ ରୂପରେ ଦର୍ଶନ କରିଛି। କେବଳ ସେତିକି ନୁହେଁ, ଏକୁଟିଆ ବେଳେ ଥରେ ବାବା ବସିଥାନ୍ତି, ସେତେବେଳେ ଚାଳ ଘର ଥାଏ, ଆଜବେଷ୍ଟ ଘରଟା ଥାଏ, ସେଇ ଘର ପାଖାପାଖିରେ ବାବା ବସିଥାନ୍ତି, ହୁଙ୍କା ଥାଏ। ବାବାଙ୍କ ପାଦ ତଳେ ଯାଇ ମୁଁ ପଡ଼ିଯାଇଛି, ଛୋଟ ପିଲା ମୁଁ ସେମିତି ପଡ଼ିଛି, ବାବା ସେମିତି ବସିଛନ୍ତି। କେତେ ସମୟ ଏମିତି ବିତିଯାଇଛି। କିଛି ସମୟ ପରେ ବାବା ମୁଣ୍ଡରେ ହାତ ମାରି ଉଠିଲେ, କହିଲେ ବାବା ଉଠୁ ଉଠୁ, ଯା ବ୍ୟସ୍ତ ହନା। ବାବାଙ୍କର ସେଇ ଆଶୀର୍ବାଦ କରୁଣା ମୋ ଉପରେ ସବୁବେଳେ ରହିଲା। ସେଇ ସମୟରେ ଛୋଟ ପିଲା ହେଇଥାଏ, ମୁଁ ନଈରେ ଗାଧୋଉଥାଏ, ନଈରେ ଏମିତି ବୁଡ଼ି ଯାଉଛି, ଦୁଇ ହାତ ଉପରକୁ ଟେକି ଦେଇଛି, ଏ ବାବାଙ୍କ କାହିଁ ମୋ ମନ ଭିତରେ ସ୍ମରଣ ଆସିଯାଇଛି, ଏମିତି ଟେକି ଦେଇଛି। ମୁଁ କହିଲି ବୁଡ଼ିଗଲି, ଆଜି ଯାଉଛି, ଭାସି ଯାଉଛି। କିନ୍ତୁ ସେଇ ସମୟ ଭିତରେ ମୋ ଭାଇ ଉପରେ ଥିଲେ, ବାବାଙ୍କର ସେ ଡାକିବା ଭିତରେ ସେ ସଡ଼ନ୍ ମୋତେ ଦୁଇ ହାତ ଧରି ଟାଣି ଆଣୁଛି। ତେଣୁ ଇଏ ଗୋଟେ ଜୀବନ, ମୋର ଆଖିରେ ଲୁହ ଆସିଯାଉଛି, ମୋ ଜୀବନ ସହିତ ସେ ସମ୍ପର୍କିତ। ତାଙ୍କର ପିଲାବେଳେ ଏମିତି ଅନେକ ଥର ଥିବି ଥିବି ହଠାତ୍ ବାହାରିବ, ମୁଁ ଆଜି ଆଶ୍ରମକୁ ପଳେଇବି କି, ଏବଂ କେତେ ଥର ହଠାତ୍ ପଳେଇ ଆସି ଆଶ୍ରମରେ ଆସିକିରି ବାବାଙ୍କ ସହିତ ବୁଲି କିଛି ନଥିବ କୀର୍ତ୍ତନ କରିବି, ଓଳାଓଳି କରିବି, ଏଇସବୁ କାମ ମଧ୍ୟ ମୁଁ କିଛି କରିଛି। ଜୀବନରେ ଆଶ୍ରମ ରହିଯିବାରେ ମଧ୍ୟ ବହୁତ ଇଚ୍ଛା ଥିଲା। ଆସିକିରି ତାପରେ ପାଠପଢ଼ା ସରିଯାଇଛି ମୋର, ମାଟ୍ରିକ ପରୀକ୍ଷା। ବାବାଙ୍କୁ ଆସିକିରି ମୁଁ ଦେଖା କରିଛି। ମୁଁ କହିଲି ବାବା ମୁଁ ଆଶ୍ରମ ନା, ତୋର ସାଂସାରିକ କର୍ମ ଅଛି, ତୋର ବର୍ତ୍ତମାନ ତୁ ନାମ କରିବାର ବେଳ ହେଇନି, ତୁ କାମ କରିବାର ବେଳ। ବାବା ମୋତେ ଏମିତି କହିଲେ। କୁନୁ ଭାଇ ଥିଲେ, ମନୁ ଭାଇ ଥିଲେ, ଏମିତି ଏଇଭଳି ବାବାଙ୍କର ନିର୍ଦ୍ଦେଶ ଆସିଲା। ସମୟାନୁକ୍ରମେ ମୁଁ ଯେତେବେଳେ ବିଏ ପରୀକ୍ଷା ଦେଇଛି, ବିଏ ପରୀକ୍ଷାରେ ମୋର ଆସିଛି ଯେ 2 ମାର୍କ ପାଇଁ ମୁଁ ଫେଲ୍ ହେଇଯାଇଛି। ମୋ ଆଖିରୁ ଲୁହ ଆସିଛି। ମୁଁ କହିଲି ହେ ବାବା, ଚିଠି ଲେଖିଛି, ବାବା ଆଜି 2 ମାର୍କ ପାଇଁ ଫେଲ୍ ହେଇଗଲି। କିନ୍ତୁ ତା ସେଇ ରାତିରେ ମୋତେ ସ୍ୱପ୍ନାଘାତରେ ବାବା କହୁଛନ୍ତି, ଏ ତୁ ପାସ୍ କରିଛୁ। ତା ପରଦିନ ହଠାତ୍ ରେଜଲ୍ଟ ଆସିଲା କଲେଜରେ, ବୁଝିଲା ବେଳକୁ ମୋର ପାସ୍ ଆଉଟ୍ ହେଇଛି, 2 ମାର୍କ ଯେଉଁ ଆସିଥିଲା ସେଇଟା ଭୁଲ ହେଇଛି। ମୁଁ ସେଇଟା ଆଖି ମୋର ଲୁହ ଗଡ଼ିଯାଇଛି। ମୁଁ ସେଇଠୁ ମନ ଭିତରେ ଭାବିଛି, ବୁଝି ନା ଏ ସଂସାର ଜୀବନ ମିଛ, ମୁଁ ବାବାଙ୍କ ପାଖକୁ ପଳେଇବି। ପୁନର୍ବାର ପୁଣି ଆସିଛି, ଯେତେବେଳେ ବିବାହ ପ୍ରସ୍ତାବ ଆସିଛି ସବୁ ମନା କରିଦେଇଛି। କିନ୍ତୁ ସମୟ ସଂଯୋଗ ବିବାହର ମୋ ଭାଗ୍ୟରେ ଲେଖା ଅଛି, ଏଇଟା ପୂର୍ବ ସଂଯୋଗ। ପାଖରେ ଯିଏ ବସିଛନ୍ତି ସେ ଆମର ସହଧର୍ମିଣୀ। ଜୀବନରେ କେବେ ହାତ ଧରିବି କେବେ ଭାବିନଥିଲି। 4-5 ପ୍ରସ୍ତାବ ମଧ୍ୟ ଭାଙ୍ଗିଯାଇଛି। କିନ୍ତୁ ମୋର ଯେତେବେଳେ ଘରେ ମୋ ବୋଉ କାନ୍ଦିଛି, କହିଛି ନା ତୁ ଟିକେ ବିବାହର ହ, ନହେଲେ ସଂସାର ଉଜୁଡ଼ିଯିବ। ତାପରେ ସମୟ ସଂଯୋଗ ଅନୁପାତରେ ତା ସହିତ ମୋର ବିବାହ ହେଇଗଲା ପରେ ଚତୁର୍ଥୀ ରାତି ଦିନ ମୁଁ ହଠାତ୍ ରାତି ଅଧରେ ଚାଲି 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 ଆଶ୍ରମକୁ ପଳେଇ ଆସିଛି। ମନରେ ହେ ବାବା ହେ ବାବା କହିକି ଗହୀର ବିଲରେ ଅନ୍ଧାର ରାତିରେ ଚାଲିଛି, ଚାଲି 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 ଆସିକିରି କେହି ନାହାନ୍ତି, ନିର୍ଝୁମ ରାତି ମଧ୍ୟରେ ରାତି ୩ଟା ରାତି ହେବ, ଏକୁଟିଆ ସେଇ ଧ୍ୟାନରେ ବସିଯାଇଛି ଠାକୁରଙ୍କ ଆଗରେ, କେହି ନାହାନ୍ତି। ହଠାତ୍ ଉପରୁ ବାବା ସେ ସିଡ଼ି ଉପରୁ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ସେଇଟା ନିଶ୍ଚିତ ସତ ଘଟଣା, ଜୀବନରେ ଏଇଟା ଅଙ୍ଗନୀୟ ଘଟଣା। ବାବା ସେଇ ଯେଉଁ ଠାକୁର ଗରୁଡ଼ ମୂର୍ତ୍ତି ଅଛନ୍ତି ଆମର, ବ୍ରହ୍ମାଙ୍କ ମୂର୍ତ୍ତି, ତା ଚାରିପଟେ ବୁଲିଛନ୍ତି। ମୋତେ ମୁଣ୍ଡରେ ହାତ ବାଡ଼େଇଛନ୍ତି, ଏଠି କାହିଁ ବସିଛୁ, ଏଠି କାହିଁ ବସିଛୁ, ତୋତେ ବା ମୋର ଆଜ୍ଞା ଦେଉଛି, ତୁ ଘରକୁ ଯିବୁ। ମୁଁ ସେଇଠୁ ଅନୁଭବ କରିଛି ନା ମୁଁ ଘରକୁ ପୁନର୍ବାର ଫେରିଯିବି, ବାବାଙ୍କର ଆଜ୍ଞା ହେଇଗଲା। ତେଣୁ ଜୀବନରେ ସାକ୍ଷାତ ଦର୍ଶନ ପାଇଛି, କେବଳ ସେତିକି ନୁହେଁ, ଅନେକ ଥର ସ୍ୱପ୍ନରେ ବାବାଙ୍କ ଦର୍ଶନ ପାଇଛି। ସପ୍ତଫେଣୀ ଦର୍ଶନ, ହୁଙ୍କା ଦର୍ଶନ, ବିଶ୍ୱରୂପ ଦର୍ଶନ, ଏସବୁ ଠାକୁରଙ୍କର ପାଇଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।